ତାଙ୍କ ଘର କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ନୂଆପାଟଣା ଅଞ୍ଚଳରେ। ଏକ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିଲେ ପ୍ରସନ୍ନ। ସେ ଗତ 2015 ଅକ୍ଟୋବର 3ରୁ ସଜା କାଟୁଥିଲେ। ତାଙ୍କୁ ଆଜୀବନ କାରାଦଣ୍ଡାଦେଶ ହୋଇଥିଲା। ପୂର୍ବରୁ ସେ କଳାହାଣ୍ଡି ଜେଲରେ ରହୁଥିଲେ। ଅସୁସ୍ଥତା କାରଣରୁ ତାଙ୍କର ଚିକିତ୍ସା ପାଇଁ ଗତ 18 ତାରିଖରେ ସମ୍ବଲପୁର ଜେଲକୁ ସ୍ଥାନାନ୍ତର କରାଯାଇଥିଲା। ଆଜି ସକାଳୁ ସେ ଅସୁସ୍ଥତା ଅନୁଭବ କରିବାରୁ ଜେଲ କର୍ତ୍ତୃପକ୍ଷ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏ ଖବର ବର୍ତ୍ତମାନ ଆସୁଛି ଯେ ସମ୍ବଲପୁରରୁ ସମ୍ବଲପୁର ସର୍କଲ ଜେଲରେ କଏଦୀଙ୍କର ମୃତ୍ୟୁ ଘଟିଛି। ମୃତକ ହେଉଛନ୍ତି ପ୍ରସନ୍ନ ସାହୁ। ତାଙ୍କ ଘର କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ନୂଆପାଟଣା ଅଞ୍ଚଳରେ। ତାଙ୍କର ଦେହ ଖରାପ ଥିବାରୁ ତାଙ୍କୁ ପ୍ରଥମେ ସମ୍ବଲପୁର ଜେଲକୁ ସ୍ଥାନାନ୍ତର କରାଯାଇଥିଲା, କାରଣ ସେ ଆଜୀବନ କାରାଦଣ୍ଡାଦେଶ ତାଙ୍କୁ ହୋଇଥିଲା। ପୂର୍ବରୁ ସେ କଳାହାଣ୍ଡି ଜେଲରେ ରହୁଥିଲେ। ଆଜି ସକାଳେ ପୁଣି ସେ ଅସୁସ୍ଥତା ଅନୁଭବ କରିବାରୁ ଜେଲ କର୍ତ୍ତୃପକ୍ଷ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ନୀଳାଚଳ ମହାପାତ୍ର ରହିଛନ୍ତି ଆମ ପ୍ରତିନିଧି ସମ୍ପର୍କରେ ଅଧିକ ସୂଚନା ପାଇଁ। ନୀଳାଚଳ, କଣ ପୁରା ଘଟଣାକ୍ରମ ଏବଂ ବର୍ତ୍ତମାନର ସ୍ଥିତି କଣ?
ଦେଖନ୍ତୁ, ଏଇ ଯୋଉ ବ୍ୟକ୍ତି ଜଣକ କହୁଛନ୍ତି ଯିଏ ଆଜୀବନ କାରାଦଣ୍ଡ ଭୋଗୁଥିଲେ, ଏକ ହତ୍ୟା ମକଦ୍ଦମାର ମୁଖ୍ୟ ଅଭିଯୁକ୍ତ ଥିଲେ ଇଏ। 3/10/2015ରେ ଜୟପାଟଣା ଅଞ୍ଚଳରେ ଏକ ହତ୍ୟା ମକଦ୍ଦମାରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଥିଲା ଏବଂ ସେପଟୁ ସେ କଳାହାଣ୍ଡି ଜେଲରେ ଥିଲେ ଏବଂ ତାଙ୍କର ମାନସିକ ବିକୃତି ଘଟିଥିଲା। ମାନସିକ ବିକୃତି ଘଟିବା ପରେ ତାର ଚିକିତ୍ସା ପାଇଁ ତାକୁ ସମ୍ବଲପୁର ସର୍କଲ ଜେଲକୁ ଅଣାଯାଇଥିଲା ଏବଂ ଗତ ଗୁରୁବାର ଦିନ ପ୍ରାଥମିକ ପର୍ଯ୍ୟାୟରେ ତାଙ୍କୁ ନେଇକି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚେକଅପ୍ କରାଯାଇଥିଲା ଏବଂ 3 ଜଣ ଡାକ୍ତର ଟିମ୍ ଯୋଉ ଗଠନ ହେଇଥିଲା, ସେମାନେ ତାର ଚେକଅପ୍ କଲା ପରେ ହସ୍ପିଟାଲ ଭିତରେ ଥିବା ଯୋଉ ଡାକ୍ତରଖାନା ଅଛି, ସେଇ ଡାକ୍ତରଖାନା ରଖି ତାଙ୍କୁ ଚିକିତ୍ସା କରିବା ଏବଂ ପୁରୁଣା ମେଡିସିନ ଯୋଉ ଖାଉଥିଲେ ତାକୁ କଣ୍ଟିନ୍ୟୁ କରିବା ପାଇଁ ତାଙ୍କୁ କୁହାଯାଇଥିଲା। ତାଙ୍କୁ ଗୁରୁବାର ଦିନ ହସ୍ପିଟାଲ ନେବା ପରେ ଆଜି ସକାଳେ ସେ ପ୍ରବଳ ବାନ୍ତି କରି ଅଚେତ ହୋଇପଡ଼ିଥିଲେ ଏବଂ ତାଙ୍କୁ ସାଙ୍ଗେ ସାଙ୍ଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆମେ ଜେଲ ଅଧୀକ୍ଷକଙ୍କ ସହିତ କଥା ହେଇଥିଲୁ ଯେ କୋଉ ପରିସ୍ଥିତିରେ ବୁର୍ଲା ନ ନେଇ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଚିକିତ୍ସା କରାଗଲା। ତାଙ୍କର କହିବା ହେଲା ଯେ ନିୟମ ଅନୁସାରେ ସର୍କଲ ଜେଲକୁ ଯେକୌଣସି କଏଦୀ ବାହାର ଜେଲରୁ ଆସନ୍ତି, ତାଙ୍କୁ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇକି ଚେକଅପ୍ କରାଯାଏ ଏବଂ ଡାକ୍ତର ଯଦି ରିଫର କରନ୍ତି ତାହେଲେ ଆମେ ବୁର୍ଲା ନେଇଥାଉ, ଅନ୍ୟଥା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କିମ୍ବା ଜେଲ ଭିତରେ ଥିବା ଚିକିତ୍ସାଳୟ ଚିକିତ୍ସା କରାଯାଇଥାଏ। ମନୋଜ।
ନୀଳାଚଳ, ଆଗରୁ ପୂର୍ବରୁ ସେ କେଉଁ ରୋଗରେ ଆକ୍ରାନ୍ତ ଥିଲେ ଏବଂ କାହିଁକି ତାଙ୍କୁ ସେଇଭଳି ଭାବେ ଚିକିତ୍ସା ସୁବିଧା ଯୋଗାଇ ଦିଆଗଲା ନାହିଁ? କାହିଁକି ତାଙ୍କୁ କଳାହାଣ୍ଡିରୁ ସମ୍ବଲପୁରକୁ ଅଣାଗଲା ଏବଂ ଆଜି ତାଙ୍କର ଜୀବନ ଚାଲିଗଲା?
ଆମେ ଏ ସମ୍ପର୍କରେ ଜେଲ ଅଧୀକ୍ଷକଙ୍କ ସହିତ କଥା ହେଇଥିଲୁ। ଜେଲ ଅଧୀକ୍ଷକ କହିବା ହେଲା ଯେ ବାହାର ଜେଲରେ ଯୋଉ ରୋଗୀମାନେ ରହିଥାନ୍ତି ସେମାନଙ୍କୁ ଅଧିକ ଚିକିତ୍ସା ପାଇଁ, ଯେହେତୁ କଳାହାଣ୍ଡିରେ ଅଧିକ ଚିକିତ୍ସା ସୁବିଧା ନାହିଁ, ତେଣୁ ତାଙ୍କୁ ସର୍କଲ ଜେଲକୁ ଅଣାଯାଇଥିଲା ଏବଂ ଜେଲ ଭିତରେ ଥିବା ଡାକ୍ତର ତାଙ୍କୁ ଚିକିତ୍ସା କରୁଥିଲେ। ଜେଲର ମାନୁଆଲ ଅନୁସାରେ ଯେକୌଣସି କଏଦୀ ବାହାର ଜେଲରୁ ଯଦି ସର୍କଲ ଜେଲକୁ ଆସନ୍ତି, ତାକୁ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଏ, ଯାହା ସମ୍ବଲପୁର ପ୍ରଥମ ଏଇଠି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ରହିଛି ଏବଂ ଏଠାରେ ଡାକ୍ତର ତାଙ୍କୁ ଚିକିତ୍ସା କରିବା ପରେ ଯଦି ଅଧିକ ଚିକିତ୍ସା ଆବଶ୍ୟକ ହୁଏ ତାହେଲେ ତାଙ୍କୁ ବୁର୍ଲା ପଠେଇଥାନ୍ତି। କିନ୍ତୁ ଏ କ୍ଷେତ୍ରରେ ଡାକ୍ତର କହିଲେ ଯେ ତାଙ୍କୁ ଜେଲ ଭିତରେ ରଖି ଚିକିତ୍ସା କରାଯାଉ ଏବଂ ପୁରୁଣା ମେଡିସିନ ଦିଆଯାଉ। ଦ୍ୱିତୀୟ କଥା, ଆପଣ ଯେମିତି ପଚାରୁଥିଲେ ଯେ ତାଙ୍କୁ ଆଗରୁ କି ରୋଗ ଥିଲା, ତେଣୁ ଯେବେଠୁ ସେ ଜେଲକୁ ଆସିଛନ୍ତି ସେବେଠୁ ତାଙ୍କୁ ମାନସିକ ବିକୃତି ହଉଥିଲେ, କାରଣ ସେ ସବୁବେଳେ କହୁଥିଲେ ଯେ ସେ ନିର୍ଦ୍ଦୋଷ ଥିଲେ ଏବଂ ତାଙ୍କୁ ଏଥିରେ ଫସେଇ ଦିଆଯାଇଛି, ହତ୍ୟା ମକଦ୍ଦମା ସେ ସାମିଲ ନଥିଲେ। ତେଣୁ ବାରମ୍ବାର ଏଭଳି କହିବା ପରେ ତାଙ୍କର ମାନସିକ ରୋଗ ଗୋଟେ କ୍ରମାନ୍ୱୟରେ ବାହାରିଥିଲା ଏବଂ ଯୋଉ ମେଡିସିନ ସେ ଖାଉଥିଲେ ହୁଏତ ତାଙ୍କୁ ସେ ମେଡିସିନ ସୁଟ୍ କରୁନଥିଲା। ତେଣୁ ତାଙ୍କୁ ଯଦି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନ ଦେଖାଯାଇ ବୁର୍ଲା ମେଡିକାଲ ଯଦି ଚିକିତ୍ସା କରାଯାଇଥାନ୍ତା, ହୁଏତ ଏଇ କଏଦୀଙ୍କର ଜୀବନ ବଞ୍ଚି ଯାଇଥାନ୍ତା।
ନୀଳାଚଳ, ବର୍ତ୍ତମାନ ଏ କଏଦୀଙ୍କର ମୃତ୍ୟୁ ଘଟିବା ପରେ ପରିବାର ଲୋକେ କିଛି ଅଭିଯୋଗ କରୁଛନ୍ତି?
ଦେଖନ୍ତୁ, ତାଙ୍କ ପରିବାରକୁ ଖବର ଦିଆଯାଇଛି ଏବଂ ଡେଡ୍ ବଡିକୁ ବୁର୍ଲା ପୋଷ୍ଟମର୍ଟମ କରିବା ପାଇଁ ତାଙ୍କୁ ନେଇକି ଶବାଗାରରେ ରଖାଯାଇଛି। ପୋଷ୍ଟମର୍ଟମ ପରେ ତାଙ୍କ ପରିବାରକୁ ହସ୍ତାନ୍ତର କରାଯିବ। ତାଙ୍କ ପରିବାର ଏପର୍ଯ୍ୟନ୍ତ କିଏ ପହଞ୍ଚି ନାହାନ୍ତି ସମ୍ବଲପୁରରେ, ଆମେ ଜେଲ ପାଖରେ ହିଁ ଅପେକ୍ଷା କରିଛୁ। ସେମାନେ ପହଞ୍ଚିବା ପରେ ତାଙ୍କ ପ୍ରତିକ୍ରିୟା ଜଣା ପଡିବ। ହୁଏତ ସେମାନେ ଅନ୍ୟ କୌଣସି ଅଭିଯୋଗ କରିଥାଇ ପାରନ୍ତି କିମ୍ବା ଏଇ ଆଗରୁ ତାଙ୍କର ଏଇ ରୋଗ ଥିଲା କି ନାହିଁ ସେ ସମ୍ପର୍କରେ ଆମେ ସହିତ ଅଧିକ କଥା ହେଲେ ହିଁ ଚିତ୍ର ସ୍ପଷ୍ଟ ହୋଇପାରିବ। ମନୋଜ,
ବହୁତ ବହୁତ ଧନ୍ୟବାଦ ନୀଳାଚଳ ମହାପାତ୍ର, ଆମ ସମ୍ବଲପୁର ପ୍ରତିନିଧି, ଯେଭଳି ସୂଚନା ଦେଉଥିଲେ ଯେ ପରିବାର ଲୋକେ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି, ତାଙ୍କୁ ଏ ବିଷୟରେ ଖବର ଦିଆଯାଇଛି ଏବଂ ଯେଉଁଭଳି ଭାବେ ପ୍ରସନ୍ନ ସାହୁ ଯେ ସମ୍ବଲପୁର ସର୍କଲ ଜେଲରେ ଆଜୀବନ କାରାଦଣ୍ଡାଦେଶ ଭୋଗୁଥିଲେ, ପ୍ରଥମେ କଳାହାଣ୍ଡି ଜେଲରେ ସେ ରହୁଥିଲେ। ଗତ 2000 15 ଅକ୍ଟୋବର 3ରୁ ସେ ସଜା କାଟୁଥିଲେ। ଅସୁସ୍ଥତା କାରଣରୁ ତାଙ୍କୁ ଚିକିତ୍ସା ପାଇଁ ସମ୍ବଲପୁର ଜେଲ୍‌କୁ ଅଣାଯାଇଥିଲା ଗତ 18 ତାରିଖରେ। ଏବଂ ଯାହା ପ୍ରତିନିଧି ସୂଚନା ଦେଉଥିଲେ, ଯାହା ଜଣାପଡ଼ିଛି ଜେଲ୍ କର୍ତ୍ତୃପକ୍ଷଙ୍କ ତରଫରୁ ଯେ ମାନସିକ ଅବସାଦ ଅନେକ ସମୟରେ ସେ ରହୁଥିଲେ ଏବଂ ଯେଉଁଭଳି ଭାବେ ଯେଉଁ ଘଟଣାରେ, ହତ୍ୟା ଘଟଣାରେ ସେ ଆଜୀବନ କାରାଦଣ୍ଡ ଭୋଗୁଥିଲେ, ସେ ଘଟଣାରେ ତାଙ୍କର ସମ୍ପୃକ୍ତି ନାହିଁ, ସେ ନିର୍ଦ୍ଦୋଷ ବୋଲି ବାରମ୍ବାର କହୁଥିଲେ। କିନ୍ତୁ ଯେଉଁଭଳି ଭାବେ ତାଙ୍କର ଦେହ ଅସୁସ୍ଥ ହେଲା ଏବଂ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଗଲା ଏବଂ ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି ଏବଂ ବର୍ତ୍ତମାନ ପୋଷ୍ଟମର୍ଟମ ପାଇଁ ମୃତଦେହ ରଖାଯାଇଛି। ପରିବାର ଲୋକଙ୍କୁ ଅପେକ୍ଷା ରହିଛି।